ନମସ୍କାର, ବିଗ୍ ବ୍ରେକିଂ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ବନ୍ଦିତା। ଆସିବା ସମ୍ପୂର୍ଣ୍ଣ ଖବରକୁ। ଜୁନାଗଡ଼ ଗଣଦୁଷ୍କର୍ମ ଘଟଣାରେ ପୀଡ଼ିତାଙ୍କ ଚାଞ୍ଚଲ୍ୟକର ବୟାନ। ସ୍ଥାନୀୟ ଗଣମାଧ୍ୟମକୁ ପୀଡ଼ିତା ଚାଞ୍ଚଲ୍ୟକର ବୟାନ ଦେଇଛନ୍ତି। ଲିଫ୍ଟ ଦେଇଥିବା ଲଳିନ୍ଦ୍ର ଶବର ହେଉଛି ମୁଖ୍ୟ ଅଭିଯୁକ୍ତ। ଜଙ୍ଗଲରେ ଲଳିନ୍ଦ୍ର ପ୍ରଥମେ ତାଙ୍କୁ ଦୁଷ୍କର୍ମ କରିଥିବା ପୀଡ଼ିତା ଜଣକ ଅଭିଯୋଗ କରିଥିବା ଜଣାପଡ଼ିଛି। ଏଥିସହ ଲଳିନ୍ଦ୍ର ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ପୀଡ଼ିତା ଜଣକ। ଦୁଷ୍କର୍ମ ଏବଂ ଭିଡିଓ ଭାଇରାଲ ଘଟଣାରେ 9 ଜଣ ଗିରଫ ହୋଇଥିବା ବେଳେ ଲଳିନ୍ଦ୍ରକୁ ପୋଲିସ ରାଜସାକ୍ଷୀ କରି କୋର୍ଟ ଚାଲାଣ କରିନଥିବା କୁହାଯାଉଛି। ତେବେ ପ୍ରଶ୍ନ ଉଠୁଛି, ପୀଡ଼ିତା ପ୍ରଥମରୁ କାହିଁକି ଲଳିନ୍ଦ୍ର ଶବରର ନାଁ ନେଇନଥିଲେ? ଏହି ଘଟଣାରେ ଏଫଆଇଆର ଦାଖଲ ବେଳେ ଲଳିନ୍ଦ୍ର ଶବରଙ୍କ ସମ୍ପର୍କରେ କାହିଁକି ଉଲ୍ଲେଖ କରାଯାଇନଥିଲା? ଏପରିକି ପୀଡ଼ିତା ନିଜ ବୟାନ ରେକର୍ଡ କରାଇବା ବେଳେ ଲଳିନ୍ଦ୍ରଙ୍କ ନାଁ ମଧ୍ୟ ନେଇନଥିଲେ। ମହିଳା କମିଶନଙ୍କ ଆଗରେ ମଧ୍ୟ ପୀଡ଼ିତା ଲଳିନ୍ଦ୍ରଙ୍କ ସମ୍ପୃକ୍ତି ସମ୍ପର୍କରେ କିଛି ବି କହିନଥିଲେ। କଳାହାଣ୍ଡି ଜୁନାଗଡ଼ ଗଣଦୁଷ୍କର୍ମ ମାମଲାରେ ବିଜେପିର ପ୍ରେସମିଟ୍। ମାମଲାରେ ବିଜେଡି ଲିଙ୍କ ଥିବା ଅଭିଯୋଗ କରିଛି ବିଜେପି ମହିଳା ସେଲ୍। ମୁଖ୍ୟ ଅଭିଯୁକ୍ତ ସୁଭଦ୍ରା ବସ୍ର ଡ୍ରାଇଭରକୁ ପୋଲିସ ଛାଡ଼ିଥିବା ଅଭିଯୋଗ ହୋଇଛି ବିଜେପି ପକ୍ଷରୁ। ବସ୍ର ମାଲିକ ପ୍ରବୋଧ ରଥ ବିଜେଡିର ନେତା ହୋଇଥିବାରୁ ଅଭିଯୁକ୍ତ ଡ୍ରାଇଭରକୁ ଛାଡ଼ିଥିବା ଅଭିଯୋଗ ହୋଇଛି। ସେପଟେ ଜୁନାଗଡ଼ ଗଣଦୁଷ୍କର୍ମ ମାମଲାରେ ଲେଖାଶ୍ରୀଙ୍କ ଅଭିଯୋଗକୁ ଭିତ୍ତିହୀନ ବୋଲି କହିଛନ୍ତି ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର। ତଦନ୍ତ ଅନୁସାରେ କାର୍ଯ୍ୟାନୁଷ୍ଠାନ ହୋଇଛି, ତେଣୁ ଏହାକୁ ନେଇ ରାଜନୀତି ନ କରାଯିବା ନେଇ ଦିବ୍ୟଶଙ୍କର କହିଛନ୍ତି।
ନରେନ୍ଦ୍ର ଶବର ଯିଏ ମୁଖ୍ୟ ଅଭିଯୁକ୍ତ, ଯିଏ ଝିଅକୁ ବାଇକରେ ବସେଇକି ନେଇଥିଲା, ଯିଏ ବାରମ୍ବାର ଅନ୍ୟମାନଙ୍କ ସାଙ୍ଗେ ଫୋନରେ କଥା ହଉଥିଲା, ଆଉ ଯିଏ ନିଜେ ବି ଝିଅ ସହିତ ଦୁଷ୍କର୍ମ କରିଛି ବୋଲି ଝିଅ ଭିଡ଼ିଓରେ, ଭାଇରାଲ ଭିଡ଼ିଓରେ ସ୍ପଷ୍ଟ ଭାବରେ କହିଛି ଯେ ତାକୁ କ'ଣ ପାଇଁ ଛଡ଼ା ହଉଛି। ଏବେ ଜଣାପଡୁଛି ଯେହେତୁ ସେ ବିଜୁ ଜନତା ଦଳ କାର୍ଯ୍ୟକାରୀ ସଭାପତି କଳାହାଣ୍ଡି ଜିଲ୍ଲାର, ତାଙ୍କ ଗାଡ଼ିର ଡ୍ରାଇଭର ପ୍ରବୋଧ ରଥ ହେଉଛନ୍ତି ଜୁନାଗଡ଼ର ନିର୍ବାଚନ, ବିଜୁ ଜନତା ଦଳ ନିର୍ବାଚନର କୋଅର୍ଡିନେଟର। ଓ ଦିବ୍ୟଶଙ୍କର ମିଶ୍ର ଉତ୍ତର ଦିଅନ୍ତୁ ଯେ ପ୍ରବୋଧ ରଥଙ୍କ ସାଙ୍ଗେ ତାଙ୍କର କି ସମ୍ପର୍କ, ପ୍ରବୋଧ ରଥଙ୍କ ଡ୍ରାଇଭର ନରେନ୍ଦ୍ର ଶବର ନା ନାହିଁ, ଏ କଥା ସେ ଖୁଲାସା କରନ୍ତୁ।
କୌଣସି ଗୋଟେ ଜିନିଷକୁ ଏଭଳିଆ କହିବାର ଠିକ୍ ନୁହଁ। ପୁଲିସକୁ ତା କାର୍ଯ୍ୟକ୍ରମ କରିବାକୁ ଦିଅନ୍ତୁ। ପୁଲିସ ପୁରା ତତ୍ପର, ସମ୍ପୂର୍ଣ୍ଣ ତଥ୍ୟ ଏଭିଡେନ୍ସ ପୁଲିସ ପାଖରେ ଅଛି। ପୁଲିସ ତାର ଉଚିତ ପଦକ୍ଷେପ ନେବ। ରାଜନୀତିକରଣ କରିବାର କୌଣସି ଆବଶ୍ୟକତା ନାହିଁ। କୌଣସି ପ୍ରକାର ଏଇ ପ୍ରଶ୍ନ ମୁଁ ଉତ୍ତର ଦେବାକୁ ଚାହୁଁନାହିଁ। କୌଣସି ପ୍ରକାର ଏଟାକୁ ରାଜନୀତିକରଣ କରାନଯାଉ। ଏଟା ଅତ୍ୟନ୍ତ ସମ୍ବେଦନଶୀଳ ବିଷୟ, ଆଉ ତାକୁ ସମ୍ପୂର୍ଣ୍ଣ ରୂପେ ପୁଲିସ ତତ୍ପର। ଯେଉଁ ଦାୟିତ୍ୱ ପୁଲିସକୁ ଦିଆଯାଇଛି 100% ନିର୍ବହନ କରୁଛି ପୁଲିସ। ଏସବୁ ତଥ୍ୟହୀନ, ଭିତ୍ତିହୀନ।
ପରବର୍ତ୍ତୀ ଖବରକୁ ଆସିବା। ମଞ୍ଚରେ ଫୁଟିଲା ଗୁଳି। ଗୋଟିଏ କି ଦୁଇଟି ନୁହେଁ, ପ୍ରାୟ 6 ରାଉଣ୍ଡ ଫାଙ୍କା ଗୁଳି ଚାଳନା। ଏହି ଭିଡିଓ ପୁରୀ ସହରର ବୋଲି ଚର୍ଚ୍ଚା ହେଉଛି, ଯାହା ଏବେ ଭାଇରାଲ ହୋଇଛି। କିଛିଦିନ ତଳେ ପୁରୀ ଟାଉନ ଥାନା ଅଞ୍ଚଳରେ ଏକ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଥିଲା। ଖୋଲା ମଞ୍ଚରେ ନାଚ ଗୀତରେ ମସଗୁଲ ଥିଲେ କିଛି ଯୁବକ। ଶହ ଶହ ଦର୍ଶକ କାର୍ଯ୍ୟକ୍ରମକୁ ଉପଭୋଗ କରୁଥିବା ବେଳେ ହଠାତ୍ ମଞ୍ଚରୁ ଫୁଟିଥିଲା ଗୁଳି। କିଛି କଳା ପୋଷାକଧାରୀ ଯୁବକ ମଞ୍ଚରେ ନାଚ କରୁଥିବା ବେଳେ ବନ୍ଧୁକରୁ ଗୁଳି ଫୁଟାଇଥିଲେ। ସେମାନଙ୍କ ସହ ଜଣେ ସ୍ଥାନୀୟ ଯୁବକ ମଧ୍ୟ ଥିଲେ। କେବଳ ସେତିକି ନୁହେଁ, ସମସ୍ତଙ୍କ ସମ୍ମୁଖରେ ଉତ୍ସୃଙ୍ଖଳ ଯୁବକମାନେ ବନ୍ଧୁକ ଧରି ନୃତ୍ୟ କରୁଥିବା ଦେଖିବାକୁ ମିଳିଥିଲା। ଭିଡିଓ ଭାଇରାଲ ହେବା ପରେ ଏହାକୁ ଅତି ଗୁରୁତର ସହ ନେଇଛି ପୋଲିସ। ସମ୍ପୃକ୍ତ ଯୁବକ କିଏ ଏବଂ ସେମାନେ କେଉଁ ପରିସ୍ଥିତିରେ ଗୁଳି ଫୁଟାଉଥିଲେ, ସାଂସ୍କୃତିକ କାର୍ଯ୍ୟକ୍ରମ ପାଇଁ ସମ୍ପୃକ୍ତ ଆୟୋଜକ ପୋଲିସଠାରୁ ଅନୁମତି ନେଇଥିଲେ କି ନାହିଁ, ସେ ନେଇ ଖୋଳତାଡ଼ କରୁଛି ପୋଲିସ। କିଛିଦିନ ତଳେ ପୁରୀ ଟାଉନ ଥାନା ଅଞ୍ଚଳରେ ଏକ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଥିଲା। ଖୋଲା ମଞ୍ଚରେ ନାଚ ଗୀତରେ ମସଗୁଲ ଥିଲେ କିଛି ଯୁବକ। ଶହ ଶହ ଦର୍ଶକ ସେ କାର୍ଯ୍ୟକ୍ରମକୁ ମଧ୍ୟ ଉପଭୋଗ କରୁଥିଲେ। ହଠାତ୍ ମଞ୍ଚ ଉପରେ ଥିବା କିଛି କଳା ପୋଷାକଧାରୀ ଯୁବକ ଫାଙ୍କା ଗୁଳି ଚାଳନା କରିଥିଲେ ଏବଂ ବର୍ତ୍ତମାନ ସେ ଭିଡିଓ ଭାଇରାଲ ହୋଇସାରିଛି। ଭାଇରାଲ ହେଲା ପରେ ପୋଲିସ ନିଜ ତତ୍ପରତା ଦେଖାଇଛି ଏବଂ ଘଟଣା ନେଇ ଖୋଳତାଡ଼ ଆରମ୍ଭ କରିଛି।
ଆର୍ମସ ଲାଇସେନ୍ସ ଯେତେବେଳେ ଦିଆଯାଏ, ବନ୍ଧୁକ ଗୁଡ଼ିକ ବ୍ଲାଙ୍କ ଫାୟାରିଂ କରିବା ପାଇଁ କି କାହାକୁ ଭୟଭୀତ କରିବା ପାଇଁ ବନ୍ଧୁକ ଲାଇସେନ୍ସ ଦିଆଯାଏ ନାହିଁ। ଯଦି ଲାଇସେନ୍ସ ବନ୍ଧୁକର ହେଇଥିବ, ଅନଲାଇସେନ୍ସ ବନ୍ଧୁକ ତ ରଖିପାରିବେନି, ସେଟା ଇଲିଗାଲ। କେଉଁମାନେ ଫୁଟେଇଛନ୍ତି, କେଉଁଠି ଫୁଟେଇଛନ୍ତି, କେତେବେଳେ ଫୁଟେଇଛନ୍ତି, ସେଇଗୁଡ଼ା ଫୁଟେଇଛନ୍ତି କି କ'ଣ ଚାଲିଛି, ଖେଳଣା ବନ୍ଧୁକ ଅଛି କି ସତକ ବନ୍ଧୁକ, ତାହା ହିଁ ତ ତଦନ୍ତ ପରିସରଭୁକ୍ତ ହେବ।
ହସ୍ପିଟାଲ ଓ ଆରଟିଓକୁ ଦଲାଲ ମୁକ୍ତ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ସାରା ରାଜ୍ୟରେ ଆରମ୍ଭ ହୋଇଛି ଦଲାଲ ଦମନ ଅଭିଯାନ। ଜଗତସିଂହପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ ଜଣେ ମହିଳା ଦଲାଲ ଗିରଫ ହୋଇଛନ୍ତି। ବହିର୍ବିଭାଗ ସମ୍ମୁଖରେ ଥିବାବେଳେ ମହିଳାଙ୍କୁ ଗିରଫ କରି ଥାନାକୁ ନେଇଛି ପୋଲିସ। ଜଗତସିଂହପୁର ମୁଖ୍ୟ ଚିକିତ୍ସାଳୟ ପରିସରରେ ପୋଲିସ ସହାୟତା କେନ୍ଦ୍ର ଖୋଲାଯାଇଛି। ସେହିପରି ବାଲେଶ୍ୱର ମେଡିକାଲରୁ 3 ଜଣ ଦଲାଲକୁ ଗିରଫ କରାଯାଇଛି। ସେମାନେ ରୋଗୀଙ୍କୁ ବିଭିନ୍ନ ଭାବେ ପ୍ରବର୍ତ୍ତାଉଥିବା ବେଳେ ପୋଲିସ ସେମାନଙ୍କୁ ଗିରଫ କରିଥିଲା। ସରକାରୀ ନିର୍ଦ୍ଦେଶନାମା ସତ୍ତ୍ୱେ ଦଲାଲମାନେ ହସ୍ପିଟାଲରେ ରାଜ କରୁଥିବାରୁ ରୋଗୀ ଅସନ୍ତୁଷ୍ଟ ହେଉଥିଲେ।
ଗତକାଲି ତ ଆମେ ତିନି ଜଣଙ୍କୁ ଆଟ୍ the spot ଧରିଥିଲୁ ଏବଂ ସେମାନଙ୍କ ବିରୁଦ୍ଧରେ ତିନୋଟି କେସ୍ ରୁଜୁ କରାହେଇ ତଦନ୍ତାଧୀନ ଚାଲିଛି। ଆଜି ସେମାନଙ୍କୁ କୋର୍ଟ ଚାଲାଣ କରାଯିବ। ପୁନର୍ବାର ଆଜିର ଚଢ଼ାଉରେ ମଧ୍ୟ ତିନି ଜଣଙ୍କୁ ବର୍ତ୍ତମାନ ସୁଦ୍ଧା ପୋଲିସ ହେଫାଜତକୁ ଅଣାହେଇଛି। ତେଣୁ ସେମାନଙ୍କ ବିରୁଦ୍ଧରେ ମଧ୍ୟ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେଇ ସେମାନଙ୍କୁ ବି ପରବର୍ତ୍ତୀ ଆଇନଗତ ଫୋରମରେ ପ୍ରଡ୍ୟୁସ୍ କରାହେବ।
କେନ୍ଦ୍ରାପଡ଼ା ଜିଲ୍ଲା ପୋଲିସ ପକ୍ଷରୁ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟ, ପଟ୍ଟାମୁଣ୍ଡାଇ ଉପଖଣ୍ଡ ଚିକିତ୍ସାଳୟ ଏବଂ କେନ୍ଦ୍ରାପଡ଼ା ଆରଟିଓ ଅଫିସରେ ଚଢ଼ାଉ କରାଯାଇଛି। ଟାଉନ ପୋଲିସ ପକ୍ଷରୁ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟରେ କରାଯାଉଥିବା ଚଢ଼ାଉରେ 2 ଜଣ ମହିଳା ଏବଂ ଜଣେ ଯୁବକ ଗିରଫ ହୋଇଛନ୍ତି। ଚିକିତ୍ସାଳୟ ପରିସରରେ ରୋଗୀଙ୍କୁ ବାହାରେ ମେଡିସିନ କିଣିବା, ବାହାରେ ପରୀକ୍ଷା କରିବା ପାଇଁ ପ୍ରବର୍ତ୍ତାଇବା ଆଦି ଅଭିଯୋଗରେ ଏମାନଙ୍କୁ ଗିରଫ କରାଯାଇଥିବା କହିଛନ୍ତି ଜିଲ୍ଲା ଆରକ୍ଷୀ ଅଧୀକ୍ଷକ।
ହସ୍ପିଟାଲରେ ତିନି ଜଣକୁ ଦଲାଲକୁ ଆମେ ଧରିବା ସକ୍ସେସ୍ ହୋଇଛନ୍ତି। ସେ ଦୁଇ ଜଣ ସ୍ତ୍ରୀ ଅଛନ୍ତି, ଜଣେ ପୁରୁଷ ଅଛନ୍ତି। ସେ ତାଙ୍କର ଅଗେନଷ୍ଟରେ ଯାହା ଅଛି ଲିଗାଲ ଆକ୍ସନ୍ ନିଆଯାଉଛି। ଆଉ ବାକି ଏମିତି ଆକ୍ସନ୍ ଆମେ ଚାଲୁ ରହିଥିବା। ସବୁ ପବ୍ଲିକ୍ ଯେଉଁ ଅଛନ୍ତି, ସାଧାରଣ ଲୋକଙ୍କ ବି ଆମର ଅନୁରୋଧ ଅଛି, ଯଦି ସେମାନେ କୌଣସି ବି RTO ହୁଏ କି ହସ୍ପିଟାଲ ହୁଏ, ଯେଉଁ କୌଣସି ଆଉ ଚାହେ ଆଉ କିମ୍ବା ଅନ୍ୟ କୌଣସି ବି ଅଫିସରେ ଯଦି ସେମାନେ ଦେଖିଛନ୍ତି କିଛି ଦଲାଲ ମାନେ ଯଦି ଆକ୍ଟିଭ୍ ଅଛନ୍ତି, ତା ଇମିଡ଼ିଏଟଲି ଆମକୁ ଯଦି ଇନଫର୍ମେସନ୍ ଦେଲେ।
ପରବର୍ତ୍ତୀ ଖବରକୁ ଆସିବା। ଓଡ଼ିଶାରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଏବଂ ବର୍ତ୍ତମାନ ଯାହା ସୂଚନା ଆସୁଛି, ରାଷ୍ଟ୍ରପତି ରାମନାଥ କୋବିନ୍ଦ ବ୍ରହ୍ମପୁରରେ ପହଞ୍ଚି ସାରିଛନ୍ତି। ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିଥିଲେ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ। ଏହାପରେ ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ବ୍ରହ୍ମପୁର ଅଭିମୁଖେ ଗସ୍ତ କରିଥିଲେ ରାଷ୍ଟ୍ରପତି। ଅପରାହ୍ନ 3:30ରେ ରଙ୍ଗେଇଲୁଣ୍ଡା ଏୟାରଷ୍ଟ୍ରିପ୍ରେ ପହଞ୍ଚି ଆର୍ମି ଏଡି କଲେଜକୁ ଯିବାର ରାଷ୍ଟ୍ରପତିଙ୍କର କାର୍ଯ୍ୟକ୍ରମ ରହିଛି ଏବଂ ବର୍ତ୍ତମାନ ଯାହା ସୂଚନା ଆସୁଛି, ରାଷ୍ଟ୍ରପତି ରାମନାଥ କୋବିନ୍ଦ ପହଞ୍ଚି ସାରିଛନ୍ତି ବ୍ରହ୍ମପୁରରେ ଏବଂ ଆର୍ମି ଏଡି କଲେଜରେ ହିଁ ରାତ୍ରି ଯାପନ କରିବେ। ଆସନ୍ତାକାଲି ଗୋପାଳପୁର ଆର୍ମି କଲେଜର କାର୍ଯ୍ୟକ୍ରମରେ ଯୋଗଦେବେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। କାର୍ଯ୍ୟକ୍ରମରେ ରାଷ୍ଟ୍ରପତିଙ୍କ ସହ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଉପସ୍ଥିତ ରହିବେ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉପସ୍ଥିତ ରହିବେ, ସ୍ଥଳସେନା ମୁଖ୍ୟ ଜେନେରାଲ ବିପିନ ରାୱତ ପ୍ରମୁଖ ମଧ୍ୟ ଯୋଗଦେବେ। ଅଧିକ ତଥ୍ୟ ପାଇଁ ସିଧାସଳଖ ଯିବା ଆମ ବ୍ରହ୍ମପୁର ପ୍ରତିନିଧି କୈଳାସ ବେହେରାଙ୍କ ପାଖକୁ। କୈଳାସ, କଣ ରହୁଛି ତାଜା ସୂଚନା ନେଇ?
ଟାଇମ୍ ରହିଥିଲା 3ଟା 30 ମିନିଟ୍ ସମୟରେ ଏବଂ କହିବାକୁ ଗଲେ 3ଟା 40 ବର୍ତ୍ତମାନ ପହଞ୍ଚିଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଏବଂ କହିବାକୁ ଗଲେ ସୁରକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ରୂପେ କଡ଼ାକଡ଼ି କରାଯାଇଛି। ଏବଂ ବର୍ତ୍ତମାନ ପହଞ୍ଚିବା ପରେ ତାଙ୍କୁ ପୋଲିସ କଥା କହିବା ଏବଂ ବିଭିନ୍ନ ଯୋଉ ରହିଛନ୍ତି ମନ୍ତ୍ରୀଙ୍କ ଦ୍ୱାରା ତାଙ୍କୁ ସମ୍ମାନିତ କରାଯିବ। ଏବଂ ଏହାପରେ ଏ ଯୋଉ ରହିଛି ଗୋପାଳପୁର ଗଳବନ୍ଦର ଯୋଉ ଆର୍ମି ଏଡି କଲେଜ ରହିଛି, ଆର୍ମି ଏଡି କଲେଜକୁ ପହଞ୍ଚିବେ ଏବଂ ପହଞ୍ଚିବା ପରେ ସେଠାରେ ହିଁ ରାତ୍ରି ଯାପନ କରିବେ। ଏବଂ ରାତ୍ରି ଯାପନ ସରିଲା ପରେ ଆସନ୍ତାକାଲିର କଥା କହିବା, 7ଟା 45 ମିନିଟ୍ ସମୟରେ ଯୋଉ ରହିଛି ଗଳବନ୍ଦର ଆର୍ମି ଏଡି କଲେଜ, ଆର୍ମି ଏଡି କଲେଜରେ କଲର ପ୍ରେଜେଣ୍ଟେସନ କାର୍ଯ୍ୟକ୍ରମ ହେବ। ଏବଂ ଯୋଉ ସ୍ଥଳସେନା ମୁଖ୍ୟ କଥା କହିବା ଏବଂ ପ୍ରଫେସର ଗଣେଶୀ ଲାଲ ଅଛନ୍ତି ଏବଂ ଯୋଉ ଅନ୍ୟାନ୍ୟ ମନ୍ତ୍ରୀ ମଧ୍ୟ କାର୍ଯ୍ୟକ୍ରମରେ ଯୋଗ ଦେବେ ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ଆସନ୍ତାକାଲି କାର୍ଯ୍ୟକ୍ରମରେ ଯୋଗ ଦେବାର ରହିଅଛି। ତେବେ ଏହାକୁ ଦେଖି ସୁରକ୍ଷା ବ୍ୟବସ୍ଥା ମଧ୍ୟ ସମ୍ପୂର୍ଣ୍ଣ ରୂପେ କଡ଼ାକଡ଼ି କରାଯାଇଛି। ଏବଂ କହିବାକୁ ଗଲେ ବର୍ତ୍ତମାନ ରାଷ୍ଟ୍ରପତି ଆସି ପହଞ୍ଚିଛନ୍ତି ଏବଂ ସେ ବର୍ତ୍ତମାନ ସେମାନଙ୍କୁ ମଧ୍ୟ ରାଜ୍ୟପାଳ ଆସି ମଧ୍ୟ ପହଞ୍ଚିଛନ୍ତି ଏବଂ ସେମାନଙ୍କୁ ବର୍ତ୍ତମାନ ସମ୍ମାନିତ କରାଯିବ, ସମ୍ବର୍ଦ୍ଧନା ଦିଆଯିବ। ଏବଂ ଏହାପରେ ଗଳାବନ୍ଦ ଯୋଉ ରହିଛି ଆର୍ମି ଏଡି କଲେଜ, ସିଧାସଳଖ ଭାବେ ଗାଡ଼ି ଯୋଗେ ସେମାନେ ଯିବେ ଆର୍ମି ଏଡି କଲେଜକୁ। ଏବଂ ଆର୍ମି ଏଡି କଲେଜକୁ ଯିବା ପରେ ଏ ଯୋଉ ରହିଛି ସମୟ ନିର୍ଦ୍ଧାରଣ ରହିଛି, ଆଜି ଶେଷ ହେବା ପରେ ଆସନ୍ତାକାଲି କାର୍ଯ୍ୟକ୍ରମ ଯୋଗ ଦେବେ।
ବିଲକୁଲ କୈଳାସ, ବର୍ତ୍ତମାନ ଦୃଶ୍ୟ ଦେଖି ହେଉଛି ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କର ବିମାନ ପହଞ୍ଚି ସାରିଛି ଏବଂ ହେଲିକପ୍ଟର ଯୋଗେ ଯାଇଛନ୍ତି। ବ୍ରହ୍ମପୁରରେ ପହଞ୍ଚି ସାରିଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ ଏବଂ ତାଙ୍କ ସହିତ ପ୍ରଫେସର ଗଣେଶୀ ଲାଲ, ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ମଧ୍ୟ ଯାଇଛନ୍ତି। ଏବଂ ଦୃଶ୍ୟ ଆମେମାନେ ଦେଖୁଛୁ ସିଧାସଳଖ ବର୍ତ୍ତମାନ ବ୍ରହ୍ମପୁରରୁ, ଯେଉଁଠାରେ କି ଆର୍ମି ଏଡି କଲେଜର କାର୍ଯ୍ୟକ୍ରମରେ ଯୋଗ ଦେବାର ଅଛି ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କର। ରଙ୍ଗେଇଲୁଣ୍ଡା ଏୟାର ଷ୍ଟ୍ରିପ୍ରେ ପହଞ୍ଚି ସାରିଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ ଏବଂ ସିଧାସଳଖ ସେ ଦୃଶ୍ୟ ବର୍ତ୍ତମାନ ଦେଖି ହେଉଛି। ସ୍ଥଳସେନା ମୁଖ୍ୟ ଜେନେରାଲ ବିପିନ ରାୱତ ମଧ୍ୟ ଆସିଛନ୍ତି ଏବଂ ତାଙ୍କ ସହ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଉପସ୍ଥିତ ଅଛନ୍ତି। ସିଧାସଳଖ ସେ ଦୃଶ୍ୟ ଦେଖାଯାଉଛି ବର୍ତ୍ତମାନ ବ୍ରହ୍ମପୁରରୁ। କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି ଓଡ଼ିଶାରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଏବଂ ଭୁବନେଶ୍ୱର ବିମାନ ବନ୍ଦରରେ ଯେତେବେଳେ ପହଞ୍ଚିଥିଲେ ରାଷ୍ଟ୍ରପତି, ସେଠାରେ ତାଙ୍କୁ ସ୍ୱାଗତ କରିବା ପାଇଁ ଉପସ୍ଥିତ ଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ଏବଂ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ପରବର୍ତ୍ତୀ ସମୟରେ ଭୁବନେଶ୍ୱରରୁ ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ, ବାୟୁସେନାର ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ବ୍ଲୁ ବୁକ୍ର ଯେଉଁ କୋଡ୍ ରହିଛି, ବ୍ଲୁ ବୁକ୍ର ଯେଉଁ ଗାଇଡଲାଇନ୍ ରହିଛି, ସେଇ ଗାଇଡଲାଇନ୍ ହିସାବରେ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କୁ ନିଆଯାଇଛି ବ୍ରହ୍ମପୁରକୁ। ବ୍ରହ୍ମପୁର ରଙ୍ଗେଇଲୁଣ୍ଡା ଏୟାର ଷ୍ଟ୍ରିପ୍ରେ ପହଞ୍ଚି ସାରିଛନ୍ତି ରାଷ୍ଟ୍ରପତି ଏବଂ ସିଧାସଳଖ ସେ ଦୃଶ୍ୟ ବର୍ତ୍ତମାନ ଦେଖାଯାଉଛି ବ୍ରହ୍ମପୁରରୁ, ଯେଉଁଠାରେ କି ପ୍ରଫେସର ଗଣେଶୀ ଲାଲ, ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଉପସ୍ଥିତ ଅଛନ୍ତି ତାଙ୍କୁ ସ୍ୱାଗତ କରିବା ପାଇଁ ଏବଂ ଅନ୍ୟପକ୍ଷରେ ଅଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ତାଙ୍କ ସହ ବରିଷ୍ଠ ନେତୃବୃନ୍ଦ ମଧ୍ୟ ଅଛନ୍ତି। ସ୍ଥଳସେନା ମୁଖ୍ୟ ଜେନେରାଲ ବିପିନ ରାୱତ ମଧ୍ୟ ଉପସ୍ଥିତ ଅଛନ୍ତି। ସିଧାସଳଖ ସେ ଦୃଶ୍ୟ ଦେଖି ହେଉଛି। ଆଚ୍ଛା କୈଳାସ, ବର୍ତ୍ତମାନ ତ ରାଷ୍ଟ୍ରପତି ପହଞ୍ଚିବେ ଏବଂ ତା ପରବର୍ତ୍ତୀ ସମୟରେ ଯାହା କାର୍ଯ୍ୟକ୍ରମ ରହିଛି ଗୋପାଳପୁର ଆର୍ମି କଲେଜରେ କାର୍ଯ୍ୟକ୍ରମରେ ଯୋଗ ଦେବେ ଏବଂ ତାଙ୍କ ସହିତ ରାତ୍ରି ଯାପନର ମଧ୍ୟ କାର୍ଯ୍ୟକ୍ରମ ଅଛି ଆର୍ମି ଏଡି କଲେଜରେ। କ'ଣ କେମିତି ବର୍ତ୍ତମାନ ପୁରା ସହରରେ ଯେଉଁ ଆର୍ମି ଏଡି କଲେଜକୁ ଯିବେ, ପୁରା କେମିତି ସୁରକ୍ଷା ବ୍ୟବସ୍ଥା କରାଯାଇଛି ବର୍ତ୍ତମାନ କୈଳାସ?
ନିଶ୍ଚୟ ଭାବେ ସୁରକ୍ଷା ବ୍ୟବସ୍ଥା ନିଶ୍ଚୟ ଭାବେ କଡ଼ାକଡ଼ି କରାଯାଇଛି। ଯେହେତୁ ତ ସମୟ ସୀମା ଥିଲା, ଆସନ୍ତାକାଲି ଆସିବାର ଥିଲା, ତେବେ ଆସନ୍ତାକାଲି ଆସିବାକୁ ନେଇ ସମ୍ପୂର୍ଣ୍ଣ ରୂପେ ରୁଲ୍ ଚେଞ୍ଜ କରାଯାଇଥିଲା ଏବଂ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଥିଲା। ଯେହେତୁ ପୂର୍ବ ନିର୍ଦ୍ଧାରିତ ପୂର୍ବ ଯୋଉ ସୂଚୀ ରହିଥିଲା, ସେ ସୂଚୀ ବଦଳାଇ ଏବେ ହଠାତ୍ କିନା ହଠାତ୍ ହେଇଛି ଏଇ ସୂଚୀ। ଏଇ ସୂଚୀ ଅନୁସାରେ ମଧ୍ୟ କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା କରାଯାଇଛି, ପେଟ୍ରୋଲିଂ ମଧ୍ୟ କରାଯାଇଥିଲା। ଏବଂ ଗତକାଲି କଥା କହିବା, ବାୟୁସେନାର ଏକ ସ୍ୱତନ୍ତ୍ର ହେଲିକପ୍ଟର ଜରିଆରେ ଏ ଯୋଉ ମକ୍ ଡ୍ରିଲ୍ ହେଇଥିଲା। ଏବଂ ଆଜିର କଥା କହିବା, ଆଜିର ମଧ୍ୟ ସେ ପ୍ରକାର ସେମ୍ ଅବସ୍ଥା ରହିଥିଲା। ଏବଂ କହିବାକୁ ଗଲେ ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି ଏବଂ କିଛିଟା ରୁଟ୍ ମଧ୍ୟକୁ ବନ୍ଦ କରାଯାଇଛି, ଯାହାଫଳରେ ଶାନ୍ତି ଶୃଙ୍ଖଳା ଭାବେ ଏଇ ଯୋଉ ରାଷ୍ଟ୍ରପତିଙ୍କ ଗସ୍ତ କାର୍ଯ୍ୟକ୍ରମ ଏବଂ ଏଇ ଯୋଉ ଆର୍ମି ଏଡି କଲେଜର କାର୍ଯ୍ୟକ୍ରମ ରହିଛି, ଏହା ଶାନ୍ତି ଶୃଙ୍ଖଳା ଭାବେ ଶେଷ ହେବ।
ବିଲକୁଲ କୈଳାସ, ବର୍ତ୍ତମାନ ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ ଭିଜୁଆଲ ଆମେ ମଧ୍ୟ ଦେଖାଉଛୁ, ଯେଉଁଠାରେ କି ରାଷ୍ଟ୍ରପତି ରାମନାଥ କୋବିନ୍ଦ ପହଞ୍ଚି ସାରିଛନ୍ତି, ରଙ୍ଗେଇଲୁଣ୍ଡା ଏୟାର ଷ୍ଟ୍ରିପ୍ରେ ପହଞ୍ଚି ସାରିଛନ୍ତି। ତାଙ୍କୁ ସ୍ୱାଗତ କରିଛନ୍ତି ବିଭିନ୍ନ ନେତୃବୃନ୍ଦ ଏବଂ ଉପସ୍ଥିତ ଅଛନ୍ତି ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏବଂ ସିଧାସଳଖ ସେ ଦୃଶ୍ୟ ଦେଖି ହେଉଛି ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ ଭିଜୁଆଲ, ଯେଉଁଠାରେ କି ବର୍ତ୍ତମାନ ହେଲିକପ୍ଟରରୁ ଓହ୍ଲାଇ, ବାୟୁସେନାର ସ୍ୱତନ୍ତ୍ର ହେଲିକପ୍ଟରରୁ ଓହ୍ଲାଇ ରାଷ୍ଟ୍ରପତି ଆର୍ମି ଏଡି କଲେଜ ଅଭିମୁଖେ ବାହାରୁଛନ୍ତି। ସିଧାସଳଖ ସେ ଦୃଶ୍ୟ ଆପଣମାନେ ଦେଖୁଛନ୍ତି ବ୍ରହ୍ମପୁରରୁ ସିଧା ପ୍ରସାରଣ ନ୍ୟୁଜ୍ 18 ଓଡ଼ିଆ ଏକ୍ସକ୍ଲୁସିଭ ଭିଜୁଆଲ। ରଙ୍ଗେଇଲୁଣ୍ଡାରେ ରାତ୍ରି ଯାପନ କରିବାର କାର୍ଯ୍ୟକ୍ରମ ରହିଛି। ପରବର୍ତ୍ତୀ ସମୟରେ ମାନେ ଆସନ୍ତାକାଲି ଗୋପାଳପୁର ଆର୍ମି କଲେଜର କାର୍ଯ୍ୟକ୍ରମରେ ସାମିଲ ହେବେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ତାଙ୍କ ସହିତ ସ୍ଥଳସେନା ମୁଖ୍ୟ ଜେନେରାଲ ବିପିନ ରାୱତ ଯୋଗଦେବେ, ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଯୋଗଦେବେ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ କାର୍ଯ୍ୟକ୍ରମରେ ଯୋଗଦେବାର ଯାହା ପୂର୍ବରୁ କାର୍ଯ୍ୟସୂଚୀ ନିର୍ଦ୍ଧାରଣ ହୋଇଥିଲା। ସିଧାସଳଖ ସେ ଦୃଶ୍ୟ ଆପଣମାନେ ଦେଖୁଛନ୍ତି ବ୍ରହ୍ମପୁର, ଯେଉଁଠାରେ କି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉପସ୍ଥିତ ଅଛନ୍ତି, ବିକ୍ରମ କେଶରୀ ଆରୁଖ ମଧ୍ୟ ଉପସ୍ଥିତ ଅଛନ୍ତି। ଆସନ୍ତାକାଲି ଗୋପାଳପୁର ଆର୍ମି କଲେଜରେ କାର୍ଯ୍ୟକ୍ରମରେ ଯୋଗଦାନ କରିବାର ଅଛି ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କର ଏବଂ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ରାତ୍ରି ଯାପନର କାର୍ଯ୍ୟକ୍ରମ ରହିଛି ଆର୍ମି କଲେଜରେ, ଆର୍ମି ଏଡି କଲେଜ ରାଷ୍ଟ୍ରପତି ଯିବେ ଏବଂ ସେଇଠାରେ ହିଁ ରାତ୍ରି ଯାପନ କରିବାର ବ୍ୟବସ୍ଥା କରାଯାଇଛି। ବ୍ରହ୍ମପୁର ଆପଣମାନେ ସିଧା ପ୍ରସାରଣ ଦେଖୁଛନ୍ତି ନ୍ୟୁଜ୍ 18 ଓଡ଼ିଆର exclusive visual. Blue book guideline ହିସାବରେ ତାଙ୍କର ସମସ୍ତ ସୁରକ୍ଷା ବ୍ୟବସ୍ଥା କରାଯାଇଛି ଏବଂ ପୂର୍ବରୁ ଯାହା ନିର୍ଦ୍ଧାରଣ କରାଯାଇଥିଲା, ପାଗ ଉପରେ ସବୁକିଛି ଡିପେଣ୍ଡ କରୁଥିଲା। ଯେହେତୁ ପାଗ ବର୍ତ୍ତମାନ ଭଲ ଅଛି, ପାଣିପାଗ କଣ୍ଡିସନକୁ ଦେଖି ବାୟୁସେନାର ଯେଉଁ ସ୍ୱତନ୍ତ୍ର ହେଲିକପ୍ଟର ବ୍ୟବସ୍ଥିତ କରି ରଖାଯାଇଥିଲା ଭୁବନେଶ୍ୱର ଏୟାରପୋର୍ଟରେ, ସେଇ ବାୟୁସେନାର ହେଲିକପ୍ଟର ଯୋଗେ ରଙ୍ଗେଇଲୁଣ୍ଡା ଏୟାରଷ୍ଟ୍ରିପ୍ରେ ପହଞ୍ଚି ସାରିଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ ଏବଂ ବର୍ତ୍ତମାନ ସିଧାସଳଖ ଆର୍ମି ଏଡି କଲେଜ ଅଭିମୁଖେ ବାହାରି ଯାଇଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ସେ ଦୃଶ୍ୟ ଆପଣମାନେ ଦେଖୁଛନ୍ତି ବ୍ରହ୍ମପୁରରୁ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ପ୍ରତାପ ଷଡ଼ଙ୍ଗୀ ମଧ୍ୟ ଉପସ୍ଥିତ ଥିଲେ। ଯେତେବେଳେ ଭୁବନେଶ୍ୱରରେ ରାଷ୍ଟ୍ରପତି ବିମାନ ବନ୍ଦରରେ ଯେତେବେଳେ ପହଞ୍ଚିଥିଲେ, ତାଙ୍କୁ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ସ୍ୱାଗତ କରିଥିଲେ ଏବଂ ସେଠାରେ ପୂର୍ବରୁ ପ୍ରସ୍ତୁତ ହୋଇ ରହିଥିବା ବାୟୁସେନାର ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ରଙ୍ଗେଇଲୁଣ୍ଡା ଏୟାରଷ୍ଟ୍ରିପ୍ ଅଭିମୁଖେ ବାହାରି ଯାଇଥିଲେ ରାଷ୍ଟ୍ରପତି ଏବଂ ତାଙ୍କ ସହ ସ୍ଥଳସେନା ମୁଖ୍ୟ ଜେନେରାଲ ବିପିନ ରାୱତ, ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ବାହାରି ଯାଇଥିଲେ ରଙ୍ଗେଇଲୁଣ୍ଡା ଏୟାରଷ୍ଟ୍ରିପ୍ ଅଭିମୁଖେ। ସିଧାସଳଖ ସେ ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ପୂର୍ବରୁ ଯେହେତୁ ସବୁ କାର୍ଯ୍ୟକ୍ରମକୁ କିପରି ସୁଚାରୁ ରୂପେ କରାଯାଇପାରିବ ସେ ନେଇ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିଲା ଏବଂ ବ୍ୟବସ୍ଥିତ ଏବଂ ଶୃଙ୍ଖଳିତ ଢଙ୍ଗରେ କିପରି ସବୁ କାର୍ଯ୍ୟକୁ ପରିଚାଳନା କରାଯାଇପାରିବ ସେ ନେଇ ତତ୍ପର ହୋଇଉଠିଥିଲେ ଜିଲ୍ଲା ପ୍ରଶାସନ। କୈଳାସ, ବର୍ତ୍ତମାନ ତ ଆମେ ଦୃଶ୍ୟ ଦେଖିପାରୁଛୁ ରାଷ୍ଟ୍ରପତିଙ୍କ ଗାଡ଼ି ଯାଇସାରିଛି, କାରକେଟ୍ ତାଙ୍କର ଆର୍ମି ଏଡି କଲେଜ ଅଭିମୁଖେ ବାହାରି ସାରିଛି। କ'ଣ କେମିତି ବର୍ତ୍ତମାନର ଚିତ୍ର ଆପଣମାନେ ଦେଖୁଛନ୍ତି ଏବଂ କେଉଁମାନେ ସବୁ ଆସନ୍ତାକାଲିର କାର୍ଯ୍ୟକ୍ରମରେ ଯୋଗଦେବେ?
ଦେଖନ୍ତୁ, ନିଶ୍ଚିତ ଭାବେ କହିବାକୁ ଗଲେ ଯେହେତୁ ବର୍ତ୍ତମାନ ବାହାରି ସାରିଛନ୍ତି ଆର୍ମି ଏଡି କଲେଜ ଏବଂ ଆସନ୍ତାକାଲି ଯେହେତୁ କାର୍ଯ୍ୟକ୍ରମ ରହିଛି, କହିବାକୁ ଗଲେ ଯୋଉ କଲର୍ସ ପ୍ରେଜେଣ୍ଟେସନ କାର୍ଯ୍ୟକ୍ରମ ରହିଛି, ଏହି କାର୍ଯ୍ୟକ୍ରମ ଯୋଗ ଦେବେ। 7ଟା 45 ମିନିଟରେ ଏହି କାର୍ଯ୍ୟକ୍ରମ ଆରମ୍ଭ ହେବ ଏବଂ ଯୋଉ ଦୀକ୍ଷାନ୍ତ ପ୍ୟାରେଡ ରହିଛି, ଦୀକ୍ଷାନ୍ତ ପ୍ୟାରେଡରେ ଅଭିବାଦନ ଗ୍ରହଣ କରିବେ ରାଷ୍ଟ୍ରପତି ଏବଂ ଯୋଉ ରହିଛନ୍ତି ସେନାର ଯୋଉ କର୍ମଚାରୀ ରହିଛନ୍ତି, ସେନାର ଅଫିସର ମାନେ ରହିଛନ୍ତି, ସେମାନଙ୍କୁ ଏହି ପ୍ରେଜେଣ୍ଟେସନ କରାଯିବ, ଯାହାକି ଏକ ସମ୍ମାନନୀୟ ପ୍ରେଜେଣ୍ଟେସନ। କହିବାକୁ ଗଲେ 25 ବର୍ଷରେ ଥରେ ମାତ୍ର ହୁଏ ଏବଂ କହିବାକୁ ଗଲେ ଗୋପାଳପୁର ଆର୍ମି ଏଡି କଲେଜରେ ପ୍ରଥମ ଥର ହୋଇଛି ଏବଂ କହିବାକୁ ଗଲେ ଆର୍ମି ଏଡି କଲେଜ ଏ ବର୍ଷ ପାଳିଛି ନିଜର କଲର ପ୍ରେଜେଣ୍ଟେସନ ଏବଂ ଏହି ଆୱାର୍ଡକୁ ଏବଂ ଏହି ପ୍ରେଜେଣ୍ଟେସନରେ ଉପସ୍ଥିତ ରହିବେ ମହାମହିମ ରାଷ୍ଟ୍ରପତି ରାମନାଥ କୋବିନ୍ଦ। କହିବାକୁ ଗଲେ ସମସ୍ତ ସେନା କର୍ମଚାରୀଙ୍କ ମଧ୍ୟରେ ଏବଂ ସେନା ଅଫିସର ମାନଙ୍କ ମଧ୍ୟରେ ମଧ୍ୟ ଏକ ଉତ୍ସାହର ମାହୋଲ ଦେଖିବାକୁ ମିଳିଛି। ସମସ୍ତେ ଅପେକ୍ଷା କରିଛନ୍ତି ଆସନ୍ତାକାଲି ଦିନକୁ ଏବଂ ଆସନ୍ତାକାଲି କିଭଳି ରୂପେ ହେବ ଏବଂ ଆସନ୍ତାକାଲି କିଭଳି ରୂପେ ରାଷ୍ଟ୍ରପତିଙ୍କ ଠାରୁ ଏହି ସମ୍ମାନ ପାଇବେ ସେ ନେଇ ମଧ୍ୟ ସମସ୍ତେ ଅପେକ୍ଷା କରିଛନ୍ତି ଏବଂ କହିବାକୁ ଗଲେ ସୁରକ୍ଷା ବ୍ୟବସ୍ଥା ମଧ୍ୟ ସମ୍ପୂର୍ଣ୍ଣ ରୂପେ କଡ଼ାକଡ଼ି କରାଯାଇଛି ଏବଂ ସକାଳ 7ଟା 45 ମିନିଟରୁ ଯୋଉ 10ଟା 55 ମିନିଟ ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ ରହିଛି ଏବଂ 10ଟା 55 ମିନିଟ ସମୟ ପରେ ରାଷ୍ଟ୍ରପତି ବାହାରି ପଡ଼ିବେ ଭୁବନେଶ୍ୱରକୁ।
ବିଲକୁଲ କୈଳାସ, ଯେହେତୁ ଏଇ ସର୍ଟ ତାଙ୍କର ଜର୍ଣ୍ଣି କାର୍ଯ୍ୟକ୍ରମ ରହିଛି, ଯେଉଁ ଦିନିକିଆ କାର୍ଯ୍ୟକ୍ରମ ରହିଛି ଏବଂ ସେ ଦିନିକିଆ କାର୍ଯ୍ୟକ୍ରମରେ ଆର୍ମି ଏଡି କଲେଜର ଦୀକ୍ଷାନ୍ତ ସମାରୋହରେ ଯୋଗ ଦେବେ, ତା ସହିତ ଯେଉଁ ବର୍ତ୍ତମାନ କଲେଜର ଯେଉଁ କର୍ମଚାରୀମାନେ ଅଛନ୍ତି କିମ୍ବା ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍ତି, ସେମାନେ ମଧ୍ୟ ବହୁ ଉତ୍କଣ୍ଠାର ସହ ଅପେକ୍ଷା କରିଛନ୍ତି କେତେବେଳେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ସେମାନଙ୍କୁ ଉଦ୍ବୋଧନ ଦେବେ ଏବଂ ସେମାନେ ସେ ଅଭିଭାଷଣ ଶୁଣିବାର ସୁଯୋଗ ପାଇବେ। ଆଚ୍ଛା କୈଳାସ, ପୂର୍ବରୁ ମଧ୍ୟ ଆମେମାନେ ସୂଚନା ଦେଉଥିଲୁ ଦର୍ଶକଙ୍କୁ ଯେ ପୂର୍ବରୁ ପାଗ ଉପରେ ସବୁକିଛି ନିର୍ଭର କରୁଥିଲା। ଯଦି ବର୍ଷା ହୋଇଥାନ୍ତା ତାହେଲେ ହୁଏତ ହେଲିକପ୍ଟର ଯୋଗେ ଆସିବା ସମ୍ଭବପର ହୋଇନଥାନ୍ତା, ସେ ନେଇକି ସଡ଼କ ପଥରେ ଆସିବା ନେଇକି ମଧ୍ୟ ବ୍ୟବସ୍ଥା କରାଯାଇଥିଲା।
ଦେଖନ୍ତୁ, ସେଭଳି କୌଣସି ସୂଚନା ତ ଦିଆଯାଏନି କହିବାକୁ ଗଲେ, କିନ୍ତୁ ଯେହେତୁ ପୂର୍ବରୁ ଯୋଉ ପୂର୍ବ ସୂଚୀ ରହିଥିଲା ଯେ ହେଲିକପ୍ଟର ଯୋଗେ ପ୍ରଥମେ ଭୁବନେଶ୍ୱର ଆସିବେ, ଭୁବନେଶ୍ୱରରେ ଯୋଉ ରାଜଭବନରେ ରାତ୍ରି ଯାପନ କରିବା ପରେ 28 ତାରିଖ ଦିନ ବ୍ରହ୍ମପୁର ସହରରେ ରଙ୍ଗେଇଲୁଣ୍ଡା ଏସ୍ଟିରେ ପହଞ୍ଚିବେ ଏବଂ 28 ତାରିଖ ଦିନ ହିଁ ଗଳାବନ୍ଧ ରହିଛି ଆର୍ମି ଏଡି କଲେଜ, ସେଠାରେ ଯୋଉ କଲର୍ସ ପେରେଡ କାର୍ଯ୍ୟକ୍ରମ ଯୋଗ ଦେବେ। କିନ୍ତୁ କାର୍ଯ୍ୟସୂଚୀକୁ ହଠାତ୍ ଆସନ୍ତା ଗତକାଲି ବଦଳା ଯାଇଛି ଏବଂ ଗତକାଲି ବଦଳା ଯିବା ପରେ ଆଜି ଏ ଯୋଉ ଅପରାହ୍ନ 3ଟା 30 ମିନିଟ ସମୟରେ ହିଁ ପହଞ୍ଚିଛନ୍ତି। ଏବଂ କହିବାକୁ ଗଲେ ଯୋଉ ସଡ଼କ ପଥ କୁହାଯାଉଛି, ସଡ଼କ ପଥ ଦେଇ ବର୍ତ୍ତମାନ ପର୍ଯ୍ୟନ୍ତ ସେଭଳି ପାଗର ଯେହେତୁ ପାଗ ଭଲ ଅଛି, ତେଣୁକରି ସିଧାସଳଖ ଭାବେ ଭୁବନେଶ୍ୱରରୁ ଏ ଯୋଉ ଆର୍ମି ଏ ଯୋଉ ଏଇ ଷ୍ଟ୍ରିପ୍ ଅଛି, ଏଇ ଷ୍ଟ୍ରିପ୍ ଯୋଗେ ଆସିବା ପରେ ଏଠାରୁ ହିଁ ସଡ଼କ ପଥରେ ସେ ଆର୍ମି ଏଡି କଲେଜକୁ ଯାଇଛନ୍ତି। ଏବଂ କାଲିର କଥା କହିବା, କାଲିର ମଧ୍ୟ ସେ ଆର୍ମି ଏଡି କଲେଜ ପରିସରରେ ହିଁ କାର୍ଯ୍ୟକ୍ରମ ହେବ ଏବଂ କାର୍ଯ୍ୟକ୍ରମ ଶେଷ ହେବା ପରେ ସଡ଼କ ପଥ ଦ୍ୱାରା ହିଁ ଆର୍ମି ଏଡି କଲେଜରୁ ଏ ଯୋଉ ରଙ୍ଗେଇଲୁଣ୍ଡା ଏସ୍ଟି ଅଛି, ରଙ୍ଗେଇଲୁଣ୍ଡା ଏସ୍ଟିକୁ ଆସି ପହଞ୍ଚିବେ। ପହଞ୍ଚିବା ପରେ ହିଁ ଏକ ବାୟୁସେନାର ସ୍ୱତନ୍ତ୍ର ବିମାନ ଯୋଗେ ଭୁବନେଶ୍ୱର ଫେରିଯିବେ।
ବିଲକୁଲ, ଧନ୍ୟବାଦ କୈଳାସ ସବିଶେଷ ଆଲୋଚନା ପାଇଁ। ବର୍ତ୍ତମାନ ଓଡ଼ିଶାରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଏବଂ ଭୁବନେଶ୍ୱର ବିମାନବନ୍ଦରରେ ପହଞ୍ଚିବା ପରେ ରାଷ୍ଟ୍ରପତି ବର୍ତ୍ତମାନ ରଙ୍ଗେଇଲୁଣ୍ଡା ଏୟାର ଷ୍ଟ୍ରିପ୍ରେ ପହଞ୍ଚି ସାରିଛନ୍ତି ଏବଂ ରଙ୍ଗେଇଲୁଣ୍ଡା ଏୟାର ଷ୍ଟ୍ରିପ୍ରୁ ଆର୍ମି କଲେଜ ଅଭିମୁଖେ ମଧ୍ୟ ନିଜର ଗସ୍ତ ଆରମ୍ଭ କରିସାରିଛନ୍ତି। ଆସନ୍ତାକାଲି ଯାହା କାର୍ଯ୍ୟକ୍ରମ ରହିଛି, ଗୋପାଳପୁର ଆର୍ମି କଲେଜର କାର୍ଯ୍ୟକ୍ରମରେ ଯୋଗଦେବେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଏବଂ ଅନ୍ୟପଟରେ ଦୀକ୍ଷାନ୍ତ ସମାରୋହରେ ଭାଗ ନେବେ। ତାଙ୍କ ସହିତ ଉପସ୍ଥିତ ଅଛନ୍ତି ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆସନ୍ତାକାଲିର କାର୍ଯ୍ୟକ୍ରମରେ ମଧ୍ୟ ଉପସ୍ଥିତ ରହିବେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉପସ୍ଥିତ ରହିବେ। ସ୍ଥଳସେନା ମୁଖ୍ୟ ଜେନେରାଲ ବିପିନ ରାୱତ ମଧ୍ୟ ଉପସ୍ଥିତ ରହିବେ। ଆସିବା ପରବର୍ତ୍ତୀ ଖବରକୁ। ମୟୂରଭଞ୍ଜର ରାଇରଙ୍ଗପୁରରୁ ଧରାପଡ଼ିଛନ୍ତି ଦଲାଲ। ରାଇରଙ୍ଗପୁର ଅତିରିକ୍ତ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟରୁ ଜଣେ ଦଲାଲକୁ ଗିରଫ କରିଛି ପୋଲିସ। ଅତିରିକ୍ତ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟରେ ଦିନକୁ ଦିନ ଦଲାଲଙ୍କ ଦୌରାତ୍ମ୍ୟ ବୃଦ୍ଧି ପାଇବାର ଖବର ପାଇ ଗତକାଲି ରାଇରଙ୍ଗପୁର ପୋଲିସ ଚଢ଼ାଉ କରିଥିଲା। ଚଢ଼ାଉ ସମୟରେ 3 ଜଣଙ୍କୁ ଦଲାଲି ସନ୍ଦେହରେ ଥାନାକୁ ଆଣି ପଚରାଉଚରା କରାଯାଇଥିଲା। ସେମାନଙ୍କ ମଧ୍ୟରୁ ଜଣେ ଦଲାଲ ଥିବା ଜଣାପଡ଼ିବା ପରେ ପୋଲିସ ତାକୁ ଗିରଫ କରିଛି।
ଥାଉ କି ଆଉଟ୍ ହାଉସରେ ଥାଉ, ଯେଉଁମାନେ ସେଥିରେ ଦଲାଲଗିରି କରିବେ କଠୋର କାର୍ଯ୍ୟାନୁଷ୍ଠାନ ହେବ। ଏଇଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିଷ୍ପତ୍ତି, ସରକାରଙ୍କର ନିଷ୍ପତ୍ତି। ଟ୍ରାନ୍ସପାରେନ୍ସି ଜରିଆରେ ଲୋକଙ୍କର କାମ କର ବୋଲି କୁହାହେଇଛି। ତା ସାଙ୍ଗରେ ଯିଏ ଦଲାଲ ସାଙ୍ଗରେ ସମ୍ପୃକ୍ତ ହେବେ ସେମାନେ ମଧ୍ୟ ଦଣ୍ଡ ଭୋଗିବେ।
ହସ୍ପିଟାଲକୁ ଦଲାଲ ମୁକ୍ତ କରିବା ପାଇଁ ଆରମ୍ଭ ହୋଇଯାଇଛି ଅଭିଯାନ, ଯେଉଁଥିପାଇଁ ରାଜ୍ୟର ବିଭିନ୍ନ ହସ୍ପିଟାଲରୁ କେତେଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ସେମାନଙ୍କ ମଧ୍ୟରେ ଅଧିକ ମେଡିସିନ ରିପ୍ରେଜେଣ୍ଟେଟିଭ୍ ଥିବା ଅଭିଯୋଗ ହୋଇଛି। ତେବେ ଏମ୍ଆର୍ମାନଙ୍କୁ ଦଲାଲ କହି ଗିରଫ କରିବାକୁ ବିରୋଧ କରିଛି ଓଡ଼ିଶା ସେଲ୍ସ ରିପ୍ରେଜେଣ୍ଟେଟିଭ୍ ସଂଘ। ସଂଘ ଗିରଫଦାରୀକୁ ଦୃଢ଼ ନିନ୍ଦା କରିଛି। ଆଗାମୀ ଦିନରେ ଏହାକୁ ନେଇ ଜୋରଦାର ଆନ୍ଦୋଳନ ପାଇଁ ସଜବାଜ ହେଉଛି ସଂଘ।
ଗତ 25 ତାରିଖ ଦିନ କ୍ୟାପିଟାଲ ହସ୍ପିଟାଲ ଠାରେ କିଛି କାର୍ଯ୍ୟରତ ମେଡ଼ିକାଲ ରିପ୍ରେଜେଣ୍ଟେଟିଭମାନଙ୍କୁ ଯେଭଳି ମିଥ୍ୟାପୂର୍ଣ୍ଣ ଭାବରେ, ଅନ୍ୟାୟପୂର୍ଣ୍ଣ ଭାବରେ ଦଲାଲର ଆଖ୍ୟାରେ ଆଖ୍ୟାୟିତ କରାଯାଇ ଜେଲ୍ କଏଦୀକୁ ପଠାଯାଇଛି, ଆମେ ତାହାର ଘୋର ବିରୋଧ କରି ଏବଂ 2016 ମସିହାରୁ ଉଚ୍ଚତମ ଓଡ଼ିଶା ଉଚ୍ଚ ନ୍ୟାୟାଳୟ ଯେଉଁ ଆଦେଶ ଦେଇଛନ୍ତି ଯେ ମେଡ଼ିକାଲ ରିପ୍ରେଜେଣ୍ଟେଟିଭ୍ ମାନେ ଅତି କମ୍ରେ ଘଣ୍ଟାଟିଏ ସରକାରୀ ଡାକ୍ତରଖାନାରେ କାମ କରିପାରିବେ, ସେ ଦାବି ନେଇ ଆଜି ଆମେ ସଂଗ୍ରାମରତ ଆନ୍ଦୋଳନରେ ଉପନୀତ ହେଇଛୁ।
ସେଇ ଯେଉଁ ଆମର 3 ଜଣ ଭାଇଙ୍କୁ ଆମର ନେଇକି ରଖିଛନ୍ତି ଜେଲରେ, ଆଉ ଆକ୍ରୋଶମୂଳକ ଭାବରେ ତାଙ୍କୁ ଯେଉଁ ଦଲାଲ ଆଖ୍ୟା ଦେଇକରି ରଖିଛନ୍ତି, ସେଇଟାକୁ ଆମେ ପ୍ରତିବାଦ ଏବଂ ନିନ୍ଦା କରୁଛୁ। ନିଶ୍ଚିତ ଆମର ପର୍ସନାଲ ହାର୍ମ ହେଉଛି, ଆମର ପ୍ରଫେସନାଲ ହାର୍ମ ହେଉଛି ଏବଂ ଆମର ସୋସିଆଲ ହାର୍ମ ହେଉଛି। ଏ ତିନିଟି ସବୁ କ୍ଷେତ୍ରରୁ ଆମ ହାର୍ମ, ଆମେ ବହୁତ ଇନସଲ୍ଟ ଫିଲ୍ କରୁଛୁ।
ନୂଆ ଟ୍ରାଫିକ୍ ନିୟମକୁ 3 ମାସ କୋହଳ କରିଛନ୍ତି ରାଜ୍ୟ ସରକାର। ଏହି ସମୟରେ ଗାଡ଼ିର ସମସ୍ତ କାଗଜପତ୍ର ଠିକ୍ କରାଇ ନେବାକୁ ଲୋକଙ୍କୁ କୁହାଯାଇଛି। ଏଥିସହ ଆରଟିଓକୁ ଦଲାଲ ମୁକ୍ତ ରଖିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଏହାକୁ ନେଇ କ'ଣ ରହିଛି ଭୁବନେଶ୍ୱର ଆରଟିଓ 1 ଆଞ୍ଚଳିକ ପରିବହନ କାର୍ଯ୍ୟାଳୟର ସ୍ଥିତି, ସେ ନେଇ ପରଖିଥିଲା ଆମର ନ୍ୟୁଜ୍ 18 ଓଡ଼ିଆ ଟିମ୍।
ରାଜ୍ୟର ସବୁ ଆରଟିଓ ହେବ ଦଲାଲ ମୁକ୍ତ, ଏ ନେଇ ନିର୍ଦ୍ଦେଶନାମା ଜାରି କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହାର ବାସ୍ତବତା ପରଖିବା ପାଇଁ ଆମେ ପହଞ୍ଚିଛୁ ଆରଟିଓ 1 ଭୁବନେଶ୍ୱରରେ। କ'ଣ ରହିଛି ସାଧାରଣ ଲୋକଙ୍କର ପ୍ରତିକ୍ରିୟା, ବାସ୍ତବରେ ଏହା କେତେ ଦୂର ଅନୁଭୂତ ହେଉଛି ଏହି ନିର୍ଦ୍ଦେଶନାମା, ଆସନ୍ତୁ ଜାଣିବା। ଆପଣ ଜଣେ କଷ୍ଟମର, କ'ଣ କହିବେ? ମୁଖ୍ୟମନ୍ତ୍ରୀ ଜାରି କରିଛନ୍ତି ଯେ ସବୁ ଆରଟିଓ ଦଲାଲ ମୁକ୍ତ ହେବ, ଦଲାଲ ବିହୀନ ଭାବରେ କାମ ହେବ ସବୁ ଆରଟିଓରେ, ଏଇଟା କେତେ ଦୂର ସମର୍ଥ ଠିକ୍ ହେଇପାରିବ ବୋଲି ଭାବୁଛନ୍ତି?
ମୁଖ୍ୟମନ୍ତ୍ରୀଙ୍କର ଇଏ ପଦକ୍ଷେପ ସ୍ୱାଗତ ଯୋଗ୍ୟ। ଏଥିପାଇଁ ଏଇଟା ବହୁତ ଆଗରୁ କରିବାର ଥିଲା। ଆଉ ଲୋକମାନେ ବହୁତ ହଇରାଣ ହରକତ ଭିତରେ ଗୋଟେ ଡିଏଲ୍ ପାଇଁ ଆସୁଛନ୍ତି ଆରଟିଓ ଅଫିସ୍। ସେଥିପାଇଁ ଲୋକମାନଙ୍କର ଯେଉଁ ପ୍ରକାର ପଇସା ଏଠି ଯେଉଁ ନିଆଯାଉଛି, କାରବାର ହେଉଛି, ଏଥିପାଇଁ ମୁଖ୍ୟମନ୍ତ୍ରୀ ଯେଉଁ ନେଲା ଡେରିରେ ନେଲେ, ଏଇଟା ଆଗରୁ ନେବାର ଥିଲା। ପ୍ଲସ୍ ବହୁତ ଲୋକ ଏଥିରେ ବହୁତ ହଇରାଣ ହରକତ ହେଉଥିଲେ।
ଏବେ ତ ଭୟରେ ପ୍ରାୟ ଏଠୁ ଲୋକ ପଳେଇ ଯାଇଛନ୍ତି।
ଓକେ, ବହୁତ ଲୋକଙ୍କର କହିବା କଥା ହେଉଛି ଯେ ଦଲାଲ ମୁକ୍ତ ହେଲେ ଭଲ ହେବ। ଜଣେ ସାଧାରଣ ବାସିନ୍ଦା ହିସାବରେ ଆପଣଙ୍କ କ'ଣ ମତ?
ନାଇଁ, ଦଲାଲ ତ ଅଛନ୍ତି, କିନ୍ତୁ ଏବେ କମିଯାଇଛନ୍ତି। ମୁଁ ତ ନିଜେ ଆସି ନିଜେ ଫର୍ମ ଫିଲ୍ଅପ୍ କରିକି ଆସିକି।
ଯେଉଁ ବ୍ୟବସ୍ଥା ସରକାର କରିଛନ୍ତି, ବାସ୍ତବ ଉପଲବ୍ଧି କ'ଣ ଆର?
ନା, ଯେଉଁଟା ସରକାର କରୁଛନ୍ତି ଠିକ୍ ଅଛି, କିନ୍ତୁ ଏ ଯେଉଁ ଧର ଦଲାଲ ଆଜି ଯେଉଁ ହଟିଲା ଏଇଟା ଠିକ୍, କାରଣ 1000 ଜାଗାରେ 5000 ସେମାନେ ବି ନେଉଥିଲେ କି 2000 3000 ନେଉଥିଲେ। ଗୋଟେ ଗରିବ ଲୋକ ଧର ସେ 1000 ଯେଉଁଠି ଦରକାର ହେଉଥିଲା 2000 ହେଉଥିଲା। କିନ୍ତୁ ଏ ଯେଉଁ ସକାଳ ପୂରୁ ପୁରା ଭୋର 4ଟାରୁ ଆସିକି ଲାଇନ୍ ଦେଲେ, ଏ ଯେଉଁ କାଉଣ୍ଟରଟା ଅଧିକା ହେବା ଦରକାର, ଯେ 2ଟା 3ଟା କାଉଣ୍ଟର ଅଧିକା ହେଲେ ଆମେ ସୁରୁଖୁରୁରେ ଆରାମସେ କାମ କରିପାରିବୁ।
ଆରଟିଓ ଆଲାଉ କରିବେନି ଦଲାଲମାନଙ୍କୁ, ସରକାର ନିର୍ଦ୍ଦେଶନାମା ରହିଛି। କ'ଣ ଆରଟିଓ ତାକୁ ଆଲାଉ କରିବେ ବୋଲି ଭାବୁଛନ୍ତି ଆପଣମାନେ?
ଆରଟିଓ ନୁହଁ, ଆରଟିଓରେ ଯେଉଁ ବସୁଛନ୍ତି ଷ୍ଟାଫ୍ ମାନେ, ସେମାନେ ଯଦି ବିଲକୁଲ ମିଡ଼ିଲ୍ ମ୍ୟାନ୍କୁ ବନ୍ଦ କରିଦେବେ ତାହେଲେ ଠିକ୍ ହେବ। କାହିଁକିନା ଲୋକ ଏଇଠି ମୁଁ ଦେଖିବାରେ ମୁଁ ବହୁତ ଥର ଦୌଡ଼ିଲାଣି, ବହୁତ ଲୋକ ମୂର୍ଖ ଲୋକ, ସେ ଜାଣିପାରୁନାହାନ୍ତି ମିଡ଼ିଲ୍ ମ୍ୟାନ୍ ତାଙ୍କର କ'ଣ କରୁଛନ୍ତି ନା ଗୋଟେ କପି ଦେଇଛନ୍ତି ଗୋଟେ କପି ଦେଇନାହାନ୍ତି, ଯେଉଁଥିପାଇଁ କି ସେ ଜାଣିପାରୁନାହାନ୍ତି ମୁଁ କେଉଁ ନୋଟିସ୍ ଦେବି କ'ଣ କରିବି, କିଛି ସେମାନେ ଜାଣିପାରୁନାହାନ୍ତି। ଆଉ ଯଦି ଷ୍ଟାଫ୍ ମାନେ ସେତିକି କୋଅପରେଟ୍ କରିବେ, ହେଲ୍ପ ଡେସ୍କ ଟିକେ ଅଧିକ ରହିବ, ତାହେଲେ ଲୋକମାନେ ବହୁତ ସୁବିଧା ପାଇବେ।
ସରକାର ଏ ଜିନିଷ କରିବା ପୂର୍ବରୁ ସମସ୍ତଙ୍କୁ ସଚେତନ କରିବା ଦରକାର, ସେତିକି ବିଧିବଦ୍ଧ ସିଷ୍ଟମ ଆବଶ୍ୟକ, ତାହେଲେ ଯାଇକି ସିଷ୍ଟମ ଇଏ ହେବ। ତା ପୂର୍ବରୁ ଏବେ ଯେଉଁମାନେ ଦଲାଲ ଅଛନ୍ତି ଏଠି, ସେ 100ଟା ପେପର ନେଇକି ଲାଇନ୍ରେ ଠିଆ ହେଉଛନ୍ତି, 100ଟା ପେପର ନେଇକି ଲାଇନ୍ରେ ଠିଆ ହେଉଛନ୍ତି, କିନ୍ତୁ ଜଣେ ଗୋଟେ ପେପର ନେଇଯିବ ସେ ଘଣ୍ଟା ତାପରେ ଠିଆ ହେବ, 100ଟା ପେପର ପରେ ସିଏ ଆସିବ ନମ୍ବରରେ।
ତାମାନେ ଆପଣ କହୁଛନ୍ତି ଏବେ ବି ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ବି ଦଲାଲମାନେ ସକ୍ରିୟ ଅଛନ୍ତି ବୋଲି କହିବେ?
ନାଇଁ, ବର୍ତ୍ତମାନ ତ କିଏ ନାହିଁ ବୋଲି ମୁଁ ଦେଖୁଛି, ବର୍ତ୍ତମାନ ଲାଇନ୍ ଲୋକ ଠିଆ ହେଇଛନ୍ତି।
ଦେଖନ୍ତୁ, ଯାହା ସାଧାରଣ ଲୋକଙ୍କର ମତ ରହିଛି ଯେ ସରକାରୀ ବିଧି ବ୍ୟବସ୍ଥା ଠିକ୍ ଅଛି, ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଠିକ୍ ଅଛି, କିନ୍ତୁ ଏହାର କାର୍ଯ୍ୟକାରିତା ପାଇଁ ସଠିକ୍ ଆନୁଷଙ୍ଗିକ ବ୍ୟବସ୍ଥା କରାଯିବା ଦରକାର, ଅର୍ଥାତ୍ ଅଧିକ କାଉଣ୍ଟର କରାଯିବା ଦରକାର, ଲୋକମାନଙ୍କ ପାଇଁ ବ୍ୟବସ୍ଥା କରାଯିବା ଦରକାର ଯେ ସେମାନେ ଠିକଣା ସମୟରେ ଏବଂ ଠିକ୍ ସମୟରେ ଯେଭଳି ନିଜର ଆବେଦନକୁ ସକ୍ରିୟ କରିପାରିବେ। ମୋଟାମୋଟି ଭାବରେ ଆମେ କହିପାରିବା ସରକାରଙ୍କ ନିର୍ଦ୍ଦେଶକୁ କିଭଳି ଭାବରେ କାର୍ଯ୍ୟକାରୀ କରାଯିବ ତାହା ହିଁ ଲୋକଙ୍କର ପ୍ରାଥମିକତା ରହିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
ସମୟ ସରିଛି, ବିଗ୍ ବ୍ରେକିଂ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।